ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏଇ ଭିଡ଼ିଓରେ ଦେଖିବା କି କୋଶଳା ଶାଗ କିପରି ପ୍ରସ୍ତୁତ କରାଯାଏ। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ କଢ଼େଇକୁ ଭଲ ଭାବରେ ଗରମ କରି ସେଥିରେ କିଛି ସୋରିଷ ତେଲ ନେଇଯିବା। ତେଲ ଭଲ ଭାବରେ ଗରମ ହେଲେ ସେଥିରେ ଆମେ ବଡ଼ିକୁ ଭଲ ଭାବରେ ଭାଜି ନେବା। ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆ ଘରେ ପଖାଳ ଭାତ ସହିତ ଶାଗ ଭଜା ଖାଇବାକୁ ଲୋକମାନେ ବେଶୀ ପସନ୍ଦ କରନ୍ତି ଆଉ ଶାଗ ଭଜାରେ ବଡ଼ି ମଧ୍ୟ ପକାଇବାକୁ ବେଶୀ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ କିଛି ବଡ଼ି ନେଇଯାଇଛି। ପ୍ରଥମେ ଶାଗକୁ ଭଲ ଭାବରେ ଧୋଇ ନେବା, ଏହାକୁ ଭଲ ଭାବରେ କାଟି ନେବା। ଏଥିସହିତ ମୁଁ ଶାଗରେ ପକାଇବା ପାଇଁ କିଛି ଆଳୁ, କିଛି ଝୁଡ଼ଙ୍ଗ ନେଇଯାଇଛି। ପ୍ରଥମେ ରସୁଣ ଆଉ କଞ୍ଚା ଲଙ୍କାକୁ ଭଲସେ ଛେଚିଦେବା। ଆଉ ଏହାକୁ ଦେଖନ୍ତୁ, ମୁଁ ଦରଦର ଖଣ୍ଡ କରିଦେଇଛି ଛେଚିକି। ଏହାପରେ କଢ଼େଇରେ ପୁଣି କିଛି ସୋରିଷ ତେଲ ନେଇଯିବା। ଗୋଟେ ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣକୁ ଭଲସେ ଫୁଟେଇ ନେବା। କାଟିକି ରଖିଥିବା ପିଆଜକୁ ସେଥିରେ ପକାଇଦେବା ଆଉ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇବା, ଯାହାଫଳରେ କି ତା'ର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଏସବୁକୁ ଭଲ ଭାବରେ ପ୍ରଥମେ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭାଜି ହୋଇ ଆସିଲାଣି ପିଆଜ ଆଉ ରସୁଣ, କଞ୍ଚା ଲଙ୍କା। ଯେତେ ସୁନ୍ଦର ଭାବେ ଏହା ଭାଜି ହେବ, ଶାଗ ଭଜା ବହୁତ ବଢ଼ିଆ ସେ ବାସ୍ନା ହେବ। ସେଥିପାଇଁ ଏହାକୁ କଞ୍ଚା ନ ରଖି ଏହାକୁ ଭଲସେ ଭାଜିବାର ଅଛି। ବଘାର ଭଲସେ ଭାଜି ହେଲା ପରେ ସେଥିରେ ଆମେ କିଛି ଝୁଡ଼ଙ୍ଗ ଆଉ କିଛି କଟାଯାଇଥିବା ଆଳୁକୁ ପକାଇ ନେବା। ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣକୁ ପକାଇକି ଏହାକୁ ପ୍ରଥମେ ଭଲ ଭାବରେ ଭାଜିଦେବା। ଭାଜିବା ସହିତ ପରିବା ଯେମିତି ଭଲସେ ସିଝିବା ଦରକାର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭାଜି ହୋଇଯାଇଛି ଝୁଡ଼ଙ୍ଗ ଆଉ ଆଳୁ, ଆଉ ଏହା ମଧ୍ୟ ବହୁତ ସୁନ୍ଦର ଭାବେ ଆମ ସିଝି ଯାଇଛି। ଦେଖିପାରୁଥିବେ, ଆଳୁ ବି ବଢ଼ିଆ ସେ ସିଝି ଯାଇଛି। ଏହିପରି ଭାବରେ ପରିବାକୁ ପ୍ରଥମେ ଆମେ ଭାଜିକି ପ୍ରଥମେ ସିଝେଇ ନେବା। ପରିବା ଭଲସେ ଭାଜି ହେଲା ପରେ ଆମେ କାଟିକି ରଖିଥିବା ଶାଗକୁ ସେଥିରେ ପକାଇଦେବା। ମୁଁ ଏହିପରି ଭାବରେ ଶାଗକୁ କାଟି ନେଇଛି। ଶାଗକୁ ସେଥିରେ ପକାଇ ନେବା ଆଉ ହାଲକା ଲୁଣ ପକାଇଦେବା। ଯେହେତୁ ଆମେ ପରିବାରେ ଲୁଣ ପକାଇଥିଲେ, ସେଥିପାଇଁ ଶାଗରେ ମୁଁ ହାଲକା ଲୁଣ ପକାଇ ଦେଇଛି। ଆଉ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭାଜି ହୋଇଗଲାଣି। ଶେଷରେ ଆମର ବଡ଼ିକୁ ପକାଇକି ଏହାକୁ ଭଲ ଭାବରେ ମିଶାଇ ଦେବା। ଏଥର ଆମର ପ୍ରସ୍ତୁତ ହୋଇଗଲା ଶାଗ ଭଜା। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ।